ରାଜ, ଅଫିସ ଯିବନି କି?
ଯିବି।
ତାହେଲେ ଆଜି ଆମେ ଏକାଠି ଯିବା।
ଠିକ୍ ଅଛି।
ଆଚ୍ଛା ରାଜ, ଅନୁ।
ମୁଁ ସେଇ ବିଷୟରେ କଥା ହେବାକୁ ଚାହେଁନି।
ଠିକ୍ ଅଛି ରାଜ, ମୁଁ ତାହେଲେ ରେଡ଼ି ହେଇକି ଆସୁଛି।
ତମେ ସତ କହୁଛ ବିକ୍ରାନ୍ତ? ସେ ପିଲାର ଠିକଣା ମିଳିଗଲା?
ଆପଣଙ୍କୁ ମିଛ କହି ମୋର ଲାଭ କ'ଣ? ଆପଣ ଖବର ଯୋଗାଡ଼ କରିବାକୁ କହିଥିଲେ ଆଉ ମୁଁ ଖବର ଯୋଗାଡ଼ କରିଦେଲି।
ସେ ଏବେ କୋଉଠି ଅଛି?
ସେ ପିଲା ଏବେ ଆପଣଙ୍କ ଆଖପାଖରେ ଅଛି।
ଏଇଟା କେମିତି ସମ୍ଭବ? କେମିତି?
ଅନିଶା ମ୍ୟାଡ଼ାମ, ଯାହା ଆପଣ ଶୁଣିଲେ ସେଟା ହିଁ ସତ, ଆଉ ସତକୁ କେବେ ବଦଳେଇ ହୁଏନି।
ଠିକ ଅଛି, ସେ କଥାକୁ ବାରମ୍ବାର କୁହନି, ନିଜ ମୁହଁକୁ ବନ୍ଦ ରଖ।
ମୁହଁ ବନ୍ଦ କରିବା ପାଇଁ ଦାମ ଦରକାର ମ୍ୟାଡ଼ାମ, ଦାମ। ଦାମ ମିଳିଗଲେ ମୁହଁ ଆପେ ଆପେ ବନ୍ଦ ହେଇଯିବ। ଆପଣ ବୁଝିପାରୁଥିବେ ମ୍ୟାଡ଼ାମ।
ମୁଁ ତମକୁ ଗୋଟେ ଟଙ୍କା ବି ଦେବିନି। ତମେ ଭୁଲି ଯାଅନି ଯେ ଏ କାମରେ ତମେ ମୋ ସହ ସାମିଲ ଥିଲ, ଆଉ ଏସବୁ ପାଇଁ ତମକୁ ଜେଲ୍ ବି ହେଇଯାଇପାରେ।
ମ୍ୟାଡ଼ାମ, ମୋତେ ଲାଗୁଛି ଆପଣଙ୍କ ମୁଣ୍ଡ କାମ କରୁନି। ଆପଣ ମୋତେ ଜେଲ୍ ପଠାଇବା କଥା କହୁଛନ୍ତି। ଭୁଲି ଯାଆନ୍ତୁନି, ଜେଲରେ ରହିବା ମୋ ପାଇଁ ବହୁତ ସହଜ, କାରଣ ମୋର ହରାଇବାର ଆଉ କିଛି ନାହିଁ। ଜେଲ୍ ଯିବା ନାଁ ଶୁଣିଲେ ସେମାନେ ଡରନ୍ତି ଯେଉଁମାନେ ଆପଣ ଭଳି ଘରେ ରହି ଆରାମ କରନ୍ତି। ଟିକେ ଭାବନ୍ତୁ ମ୍ୟାଡ଼ାମ, ଯଦି ଏ କଥା ମୁଁ ରାଜବାବୁଙ୍କୁ କହିଦିଏ ତାହେଲେ?
ତମେ କ'ଣ ଭାବିଛ? ହଁ, ରାଜ ତମ କଥାକୁ ବିଶ୍ୱାସ କରିଯିବେ? କେବେ ବି ବିଶ୍ୱାସ କରିବେନି।
ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଘରକୁ ଆସୁଛି ଆଉ ରାଜବାବୁଙ୍କ ସହ ଏ ବିଷୟରେ କଥା ହେଇଯାଉଛି।
ସେ କ'ଣ ସତରେ ଏଠିକି ଆସିବ? ନା ନା, ଏମିତି ହେଇପାରିବନି। ମୁଁ ଭୁଲ ଭାବୁଛି। ତାର ଏତେ ସାହସ ହବନି।
ଏତେ ସୁନ୍ଦର ଫୁଲ ତୋଡ଼ାଟା କିଏ ପଠେଇଛି ଅନୁ? ଫୁଲ ତୋଡ଼ାଟା ଏତେ ସୁନ୍ଦର ହେଇଛି ମାନେ ନିଶ୍ଚୟ କିଏ ସ୍ପେଶାଲ ଲୋକ ପଠେଇଥିବେ।
ବାରମ୍ବାର ଆର୍ୟନକୁ ଏକା ଛାଡ଼ିକି ଅଲଗା କାମରେ ତମେ ବାହାରକୁ କାହିଁକି ଯାଉଛ?
ଅନୁମା, କ'ଣ ହେଇଛି ତମର? ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ?
ନାଇଁ ମାଉସୀ, ସେମିତି କିଛି ନାହିଁ।
ନିଜକୁ ଟିକେ ଭଲକରି ଦେଖିଲ, ଚିନ୍ତାରେ ତମେ କେମିତି ଦେଖାଯାଉଛ?
ମା।
ଆରେ ବିଜୟ, ତମର ଆଜି ଏତେ ଲେଟ୍ କ'ଣ ପାଇଁ ହେଲା?
ଗାଡ଼ି ଗ୍ୟାରେଜରୁ ଆଣିଲି ତ, ସେଥିପାଇଁ ଲେଟ୍ ହେଲା।
ହଉ, ନିଅ ନିଅ ବ୍ୟାଗ୍ ଆଉ ଲିଷ୍ଟ।
ମାଉସୀ, ମୁଁ ନେଇ ଆସିବି?
ତମେ କ'ଣ ପାଇଁ ଯିବ ଅନୁମା? ବିଜୟ ତ ସବୁବେଳେ ଏଇ କାମ କରନ୍ତି।
ହଁ, ମୁଁ ଜାଣିଛି ଯେ, ହେଲେ ମୋର ବି ବାହାରେ କିଛି କିଣାକୁଣି କରିବାର ଥିଲା ତ, ସେଇଥିପାଇଁ ମୁଁ ଭାବିଲି ମୁଁ ବି କିଣାକୁଣି କରିନେବି ଆଉ ମାର୍କେଟିଂ ବି ହେଇଯିବ।
ହଉ ଠିକ୍ ଅଛି ଅନୁମା, ତମେ ଯାଅ। ଏମିତିରେ ବି ତମ ମନ ଭଲ ନାହିଁ, ତମେ ବହୁତ ଡିଷ୍ଟର୍ବରେ ଥିଲା ଭଳି ଲାଗୁଛ। ହୁଏତ ବାହାରେ ବୁଲି ଆସିଲେ ତମ ମନଟା ଟିକେ ଭଲ ଲାଗିବ। ଯା।
ବିଜୟ ଦାଦା, ଆପଣ ଗାଡ଼ିକି ଯାଆନ୍ତୁ, ମୁଁ ଆସୁଛି।
ଠିକ୍ ଅଛି।
ମାଉସୀ, ଆସୁଛି।
ରାଜ, ନେ, ତୁ ଆଜି ଅଫିସ୍ ଲେଟ୍ରେ ଯିବୁ?
ନାଇଁ ମାମା, ମୁଁ ଏବେ ହିଁ ଯିବି।
ତାହେଲେ ତୁ ଏଠି କ'ଣ ପାଇଁ ଠିଆ ହେଇଛୁ? କାହାକୁ ଅପେକ୍ଷା କରୁଛୁ?
ଆକ୍ଚୁଆଲି ମାମା, ମୋ ସହିତ ମୋନା ଅଫିସ୍ ଯିବେ ବୋଲି କହିଥିଲେ, ତ ସେଇଥିପାଇଁ ତାଙ୍କୁ ୱେଟ୍ କରିଛି।
ହଉ, ଭଲ ହେଲା। ବୁଝିଲୁ ରାଜ, ଆମ ମୋନାଟା ନା ବହୁତ ଭଲ ଝିଅଟା। ସେ ତୋ ବିଷୟରେ ବହୁତ ଭାବୁଛି। ତୁ ବି ତାକୁ ଟିକେ ବେଳେବେଳେ ସମୟ ଦେ। ହଉ ବାବା, ମୁଁ ଯାଉଛି, ସେପଟେ ମୋର ବହୁତ କାମ ଅଛି।
ଗୁଡ୍ ମର୍ଣ୍ଣିଂ। କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ଆଜ୍ଞା ହଁ, ମୋର ଜଣଙ୍କୁ ଦେଖା କରିବାର ଅଛି। ଏଇଟା କ'ଣ ମିଷ୍ଟର ରାଜ ମହାପାତ୍ରଙ୍କ ଘର?
ମୁଁ ରାଜ ମହାପାତ୍ର। ଆପଣ କିଏ?
ରାଜ ଅଙ୍କଲ, ରାଜ ଅଙ୍କଲ, ମୁଁ ବାହାରକୁ ଖେଳିବାକୁ ଯାଉଛି।
ବହୁତ ସୁନ୍ଦର ଛୁଆଟି ହେଇଛି। ଏ ପୁଅ କାହାର ସାର୍? ଆପଣଙ୍କର?
ତୁ ବାହାରକୁ ଯାଆନା, ଆମ ଘର ଭିତରେ ଖେଳ। ମୁଁ ଏବେ ଅଫିସ୍ ଯାଉଛି ନା, ଅଫିସରୁ ଫେରିଲେ ଆମେ ମିଶିକି ଖେଳିବା। ଓକେ, ଯା ଭିତରକୁ ଯା। ଆପଣ ନିଜ ବିଷୟରେ କିଛି କହିଲେନି ଯେ?
ଆରେ, ଏ ଲୋକଟା ତ ସତରେ ଏଠିକି ଚାଲି ଆସିଲା।
ଦିଦି, ତୁ ଗୋଟେ କାମ କର, ରାଜଙ୍କ ଆଗରେ ସେ ଲୋକ ମୁହଁ ଖୋଲିବା ଆଗରୁ ତାକୁ ଏଠୁ ପଠେଇବାର ବନ୍ଦୋବସ୍ତ କର, ନହେଲେ ବହୁତ ଅସୁବିଧା ହେଇଯିବ।
ଆପଣ ମୋତେ ଖୋଜୁଥିଲେ?
ବାକିଟା କାମ ସରିଲା ପରେ, ବୁଝିଲୁ?
ଯେମିତି ଆପଣଙ୍କ ଇଚ୍ଛା ସାର୍। ହେଲେ ସାର୍, ମୁଁ ଗୋଟାଏ କଥା ବୁଝିପାରିଲିନି। ଆପଣ ଆଗ ମୋତେ ଦାସଠାରୁ ମାଡ଼ ଖୁଆଇଲେ, ତାପରେ ତା ଝିଅଠାରୁ କ୍ଷମା ମଗାଇଲେ, ଆଉ ଏବେ ଏତେ ଗୁଡ଼ିଏ ଟଙ୍କା। ପ୍ଲାନ୍ଟା କ'ଣ ସାର୍?
ପ୍ଲାନ୍ଟା ତୋର ବୁଝିବା ଦରକାର ନାହିଁ, ମୁଁ ଯାହା କହୁଛି କେବଳ ସେତିକି କାମ କର।
ଆଜ୍ଞା ସାର୍।
ଆଚ୍ଛା, ଏବେ କୁହନ୍ତୁ କ'ଣ ଭାବିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆଉ କଥାକୁ ଆଗକୁ ବଢ଼ାନ୍ତୁନି, ମୋ ବାପାକୁ କ୍ଷମା କରିଦିଅନ୍ତୁ।
ହଁ, ମୁଁ ବହୁତ ଭାବିକି ଦେଖିଲି, ହେଲେ ଏମିତିରେ ସେ ଲୋକଟାକୁ ଜେଲରେ ପୁରେଇଲେ ମୋର କିଛି ଲାଭ ହେବନି। କିନ୍ତୁ ଯଦି ସେ ଆଉ ଥରେ କେବେ ଏମିତି କରନ୍ତି ତାହେଲେ?
ନାଇଁ ନାଇଁ, ସେ ଆଉ ଏମିତି ଭୁଲ କେବେ ବି କରିବେନି।
ଠିକ୍ ଅଛି, କେବଳ କେଡି ସାର୍ଙ୍କ ପାଇଁ ମୁଁ ଆପଣଙ୍କ ବାପାଙ୍କୁ କ୍ଷମା କରିଦେଲି।
Thank you.
Thank you ମୋତେ ନୁହେଁ, ବରଂ କେଡି ସାର୍ଙ୍କୁ କୁହନ୍ତୁ। ଆଉ ତମ ବାପାଙ୍କୁ କହିବ।
ଆରେ ପୁଣି ଆଉଥରେ ସେ କଥା କ'ଣ ପାଇଁ?
ଠିକ୍ ଅଛି ସାର୍, ମୁଁ ଆସୁଛି, ନମସ୍କାର।
ଓହୋ, ଯାହା ହଉ ଲୋକଟା ବୁଝିଗଲା।
ସେଥିପାଇଁ ତମେ ମୋତେ ବହୁତ ସାହାଯ୍ୟ କରିଛ, ଧନ୍ୟବାଦ।
ଏଥିରେ ଧନ୍ୟବାଦ ଜଣାଇବାର କ'ଣ ଅଛି? ଏଇଟା ତ ମୋର ଦାୟିତ୍ୱ, ଆଉ ତମ ପାଇଁ ତ ମୁଁ ନିଜେ।
ମୁଁ ଏବେ ଆସୁଛି, ମୋର ଲେଟ୍ ହେଇଯିବ।
ଏବେ ଆସିଲ, ଏବେ ପଳେଇଯିବ କ'ଣ ପାଇଁ?
ତମେ ବୋଧେ ଭୁଲି ଯାଉଛ ମୁଁ ଆଉ ଜଣଙ୍କ ଘରେ କାମ କରୁଛି ବୋଲି।
ଓହୋ ଅନୁ, ମୁଁ ତମକୁ ବାରମ୍ବାର ମନା କରୁଛି, ତମର ଏସବୁ କାମ କରିବା କିଛି ଦରକାର ନାହିଁ।
ଏସବୁ ବିଷୟରେ କଥା ହେବା ପାଇଁ ମୋ ପାଖରେ ଏବେ ସମୟ ନାହିଁ।
ସାର୍, ଆପଣ ମୋତେ ଡାକୁଥିଲେ କି? ମୋ ପାଖରେ କିଛି କାମ ଥିଲା? ମୁଁ କ'ଣ କଲି ସାର୍?
ଯଦି ଦିବ୍ୟା ଆଖପାଖରେ କେବେ ନଜର ଆସିଥିବୁ ଆଉ ମୁଁ କାହାଠୁ ଶୁଣିଲି ଯେ ତୁ ଦିବ୍ୟାକୁ ହଇରାଣ କରୁଛୁ, ତାହେଲେ ତୋ ଅବସ୍ଥା ଆଠୁ ବି ଖରାପ କରିଦେବି। ମୁଁ କ'ଣ କହିଲି ତୁ ବୁଝିପାରିଲୁ?
ଆପଣ ମୋତେ ମାରିଲେ, ମୋତେ ଆଉ ଉତ୍ତର ମୁଁ ନିଶ୍ଚୟ ଦେବି। Just wait.
ସରି ବିଜୟ ଦାଦା, ମୋ ପାଇଁ ତମର ଲେଟ୍ ହେଇଗଲା।
ନାଇଁ ମା, ଏଥର ଯିବା।
ହଁ, ଆମେ ଆଗେ ମାର୍କେଟ ଯିବା, ମାର୍କେଟିଂ ସାରିକି ଘରକୁ ଫେରିଯିବା।
ଠିକ୍ ଅଛି।
ଅନୁ, ମୋତେ ତମକୁ କିଛି କହିବାର ଅଛି। ପ୍ଲିଜ୍ ଫୋନ୍ କାଟନି, ମୋ କଥା ଶୁଣ, ଏଇଟା ତମ ପାଇଁ ବହୁତ ଜରୁରୀ।
ଦେଖ, ମୋର ବହୁତ କାମ ଅଛି, ଯାହା କହିବାର ଅଛି ଜଲ୍ଦି କୁହ।
କେଡି ତମ ସହ ଧୋକା କରିଛି, ତମ ବିରୁଦ୍ଧରେ ଗୋଟେ ପ୍ଲାନ୍ କରିଛି।
କ'ଣ ପ୍ଲାନ୍ କରିଛି?
ସେ ଯେଉଁ ଲୋକ ଯିଏ ମାଡ଼ ଖାଇଥିଲା, ଯିଏ ଥାନାକୁ ଯାଇକି ଏଫଆଇଆର୍ ଦେବ ବୋଲି କହୁଥିଲା, ଆକ୍ଚୁଆଲି ସେ ଦାସ ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ହିଁ ଦେବାକୁ ଚାହୁଁନଥିଲା। ଏସବୁ କେଡିର ଗୋଟେ ପ୍ଲାନ୍ ଥିଲା। ସେ ଲୋକକୁ ମାରିବାକୁ ପଠେଇକି ମୋତେ ସେ ଭିଡ଼ିଓ ରେକର୍ଡ଼ କରିବାକୁ କହିଥିଲା। ତମକୁ ପାଇବା ପାଇଁ କେଡି ହିଁ ଏସବୁ ଡ୍ରାମା କରିଛି।
କ'ଣ? ତମେ ତମେ ସତ କହୁଛ ତ?
ମୋତେ ବିଶ୍ୱାସ କର, କେଡି ସେ ଲୋକକୁ ଟଙ୍କା ଦେଇକି ଏସବୁ କରିଛି, ଯୋଉଥିପାଇଁ ବାରମ୍ବାର ତମେ ତା ପାଖକୁ ଆସିବ।
ଠିକ୍ ଅଛି, ତମେ ରଖ, ମୁଁ ଦେଖୁଛି। ବିଜୟ ଦାଦା, ତମେ ଏଠୁ ଚାଲିଯାଅ, ମୁଁ ଘରକୁ ପଳେଇବି, ମୋର ଟିକେ କାମ ଅଛି ତ ସେଇଥିପାଇଁ।
ଆପଣ
ଆକ୍ଚୁଆଲି ମୁଁ
ତମେ ଆମ ଗାର୍ଡେନରେ କାମ କରିବାକୁ ଆସିଛ ନା? ଆକ୍ଚୁଆଲି ରାଜ, ସେ ମୋତେ ଖୋଜୁଥିଲେ। ଆକ୍ଚୁଆଲି ସେ ଆମ ନୂଆ ମାଳି। ମୁଁ ଭାବୁଥିଲି ଯେ ଆମ ଗାର୍ଡେନରେ କିଛି ଆମେ ନୂଆ ଗଛ ଲଗେଇବା, ଆଉ ଏ ବିଷୟରେ ମୁଁ ଅଲରେଡ଼ି ମାମାଙ୍କ ସହ କଥା ହେଇଯାଇଛି। ସେଥିପାଇଁ ଗୋଟେ କମ୍ପାନୀରେ ବି କହିଥିଲି, ବୋଧେ ସେମାନେ ୟାଙ୍କୁ ପଠେଇଥିବେ। ତମେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଲନ୍ଟା ଭଲ କରି ଦେଖେଇ ଦେଉଛି, ଆଉ ସେଠି କ'ଣ କ'ଣ ଚେଞ୍ଜେସ୍ ହେବ ସେଇଟା ବି ତୁମକୁ ଜଣେଇଦେବି।
ଲାଗୁଛି ମୁଁ ଆପଣଙ୍କୁ ଦେଖିଛି।
ହେଲେ ମୋତେ ତ ସେମିତି କିଛି ବି ଲାଗୁନି।
ହଁ, ହେଇଥିବ, ଏମିତି ସମାନ ଦେଖାଗଲା ଭଳି ଲୋକ ଏ ଦୁନିଆରେ ବହୁତ ଅଛନ୍ତି।
ଭାଉଜ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ତମେ ଆମ ଲନ୍ ଉପରେ ଏତେ ଆଗ୍ରହ ଦେଖାଉଛ।
ନା ନା ରାଜ, କିଛିଟା ଏକ୍ସପେନ୍ସିଭ୍ ପ୍ଲାଣ୍ଟ ଆସିଥିଲା ତ।
ଠିକ୍ ଅଛି।
ଚାଲ, ମୁଁ ଯାଉଛି।
ଆସିଛି ସାର୍, ନମସ୍କାର।
ତମେ ମତେ ଏମିତି ମିଛ କାହିଁକି କହିଲ? ମୋ ସହିତ ଏମିତି ନୀଚ ଖେଳ ଖେଳିବାର ଆବଶ୍ୟକତା କ'ଣ ଥିଲା ତମର?
ତମେ ଏ କ'ଣ କହୁଛ ଅନୁ?
ମୋ ସହିତ ଏମିତି କାହିଁକି କଲ? ମୁଁ ତମର କି ଅପରାଧ କରିଥିଲି?
ମୁଁ କ'ଣ କରିଛି?
ମିଛ କହି ଏତେ ନାଟକ ଦେଖେଇବା ଆଉ ଦରକାର ନାହିଁ। ମୁଁ ସବୁ ସତ କଥା ଜାଣିସାରିଛି। ଏବେ ତମେ ମତେ କୁହ, ମୁଁ ଏବେ ତମ ସହିତ କ'ଣ କରିବି? ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିଦେବି ତ ଯେ ତମେ ମତେ ମିଛ କହି ଏଠିକି ବାରମ୍ବାର ଡାକିଛ ବୋଲି? କୁହ, ଜବାବ ଦିଅ, ଛିଡ଼ା ହେଇଛ କ'ଣ ପାଇଁ?
ଅନୁ, ତମକୁ କିଏ ମୋ ନାଁରେ କିଛି ମିଛ କଥା କହିଛି?
ଯେ ଯାହା ବି କହିଛି ସେସବୁ ସତ କଥା ହିଁ କହିଛି। ତମେ ଏତେ ଦିନ ଧରି ମତେ ମିଛ କହି ଆସୁଥିଲ, ଆଉ ଆଜି ମୁଁ ଯାହା ଜାଣିଛି ସେସବୁ ସତ କଥା ହିଁ ଜାଣିଛି।
କିଏ ତମକୁ କହିଛି ଆଉ କ'ଣ କହିଛି?
ମୋ ବାପାକୁ ଯିଏ ପ୍ରୋବ୍ଲେମରେ ପକେଇଥିଲେ ସେ ଲୋକଟି ହେଉଛ ତମେ।
ଆରେ, କାହା ଉପରେ ବିଶ୍ୱାସ କରି ତମେ ଏସବୁ ମତେ କହୁଛ?
ସେଇଟା ତମର ଜାଣିବା କିଛି ବି ଜରୁରୀ ନୁହଁ। ଯିଏ ମତେ ତମ ନାଁରେ କହିଛି ନା, ସିଏ ତମ ଅସଲ ଚେହେରା ମୋ ସାମ୍ନାରେ ଠିକ୍ ଧରା ପକେଇ ଦେଇଛି, ଆଉ ତମ ଚୋରି ଠିକ୍ ଧରା ପଡ଼ିଯାଇଛି।
ଆରେ ଅନୁ, ଏସବୁ ତୁମକୁ କ'ଣ କହିଯାଉଛ? ଆରେ ମୁଁ କ'ଣ କରିଛି? ମୁଁ ତ ଖାଲି ତୁମକୁ ସାହାଯ୍ୟ କରିଛି ନା।
ମୋର ତମ ଉପରେ ଭରସା କରିବାର ନଥିଲା। ତମେ ନିଜେ ହିଁ ମୋ ବାପାଙ୍କ ଦ୍ୱାରା ତାଙ୍କୁ ମାଡ଼ ଖୁଆ କରେଇଲ, ଆଉ ନିଜେ ହିଁ ମୋ ବାପାଙ୍କୁ ସେଇଥିରେ ଫସେଇଦେଲ।
ମୋତେ ବିଶ୍ୱାସ କର ଅନୁ, ମୁଁ ସେମିତି କିଛି ବି କରିନି। ତମ ମୁହଁକୁ ଦେଖି ଗୋଟେ ସାଧାରଣ ଲୋକକୁ ମୋତେ ରିକ୍ୱେଷ୍ଟ କରିବାକୁ ପଡ଼ିଲା ଯେ ଏମିତି କିଛି ନ ହେଇଯାଉ ଯେଉଁଥିପାଇଁ ତମ ବାପା ପୁଣି ଥରେ ଜେଲ୍ ଚାଲିଯାଆନ୍ତୁ। ସବୁକିଛି ମୁଁ ତମ ପାଇଁ କରିଥିଲି, ଶେଷରେ ତମେ ମୋତେ ଦୋଷୀ ବୋଲି କହୁଛ।
ଶୁଣ, ମୁଁ ତମକୁ ଶେଷ ଥର ପାଇଁ ସାବଧାନ କରିଦେଉଛି, ମୋଠୁ ଆଉ ମୋ ପରିବାରଠୁ ଦୂରେଇକି ରୁହ। ୟା ପରଠୁ ତମେ ଯଦି ପୁଣି ମୋତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲ ନା, ତାହେଲେ ସତ କଥା କହିଦେଉଛି, ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ସେତେବେଳେ ମୋତେ କହିବନି ଯେ ମୁଁ ୱାର୍ଣ୍ଣିଂ ଦେଇନଥିଲି ବୋଲି, ବୁଝିପାରିଲ?
ରୁହ ଅନୁ, ମୁଁ ଜାଣିଛି ତମକୁ ମୋ ବିରୁଦ୍ଧରେ ଏତେ କଥା କିଏ କହିଛି। ଜଣେ ହିଁ ଏସବୁ କରିପାରିବ ଅନୁ, କାରଣ ସେ ମୋତେ ସହିପାରେନି। ସେ ହିଁ ତମର ମନ ଭିତରେ ମୋ ପ୍ରତି ବିଷ ଭରି ଦେଇଛି, ଆଉ ସେ ହିଁ ମୋ ବିରୁଦ୍ଧରେ ତମକୁ କହିଛି।
ତମେ କାହା କଥା କହୁଛ?
ରାଜ, ତମ ରାଜ ବାବୁ, ତାଙ୍କ ଛଡ଼ା ଆଉ କିଏ ହେଇପାରିବ?
ତାଙ୍କର ଏସବୁ ସହିତ କିଛି ବି ସମ୍ପର୍କ ନାହିଁ, ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ଜାଣିଛନ୍ତି, ସେ ହିଁ ସବୁ କିଛି ଜାଣିଛନ୍ତି।
ଅନୁରାଧା।